ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍। ଗତକାଲି ପଦାର୍ଥ ବିଜ୍ଞାନ ପ୍ରଶ୍ନପତ୍ର ଆଉ ଆଜି ଯୁକ୍ତ ତିନି ଷଷ୍ଠ ସେମିଷ୍ଟାର ଅନର୍ସ ଶିକ୍ଷା ପ୍ରଶ୍ନପତ୍ର ଲିକ୍। ପରୀକ୍ଷା ପୂର୍ବରୁ ମୋବାଇଲରୁ ମୋବାଇଲକୁ ପ୍ରଶ୍ନପତ୍ର ଘୁରି ବୁଲିବା ପରେ ପରୀକ୍ଷା ବାତିଲ ନିର୍ଦ୍ଦେଶ ଦେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ କରିବାକୁ କୁଳପତିଙ୍କ ନେତୃତ୍ୱରେ ଗଠିତ ହୋଇଛି ଚାରିଜଣିଆ କମିଟି। ଯେଉଁ ପ୍ରଫେସର ଶିକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିଲେ, ତାଙ୍କ ଉପରେ ସନ୍ଦେହ ହୋଇଛି ଦୃଢ଼ୀଭୂତ। ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ।
ଏବଂ ଭାଇସ୍ ଚାନ୍ସେଲରଙ୍କୁ ଆମେ ଆମ ତରଫରୁ ରେକମେଣ୍ଡ କରିଛୁ ଯେ ଯିଏ ପେପର ସେଟର ଥିଲେ, ଯେହେତୁ ଏଇଟା ମେନୁସ୍କ୍ରିପ୍ଟ ଲେଭେଲରେ କ୍ୱେଶ୍ଚିନ୍ ଲିକ୍ ହେଇଛି, ଯିଏ ପେପର ସେଟର ଥିଲେ, ଯେଉଁ ପ୍ରଫେସର ଥିଲେ, ତାଙ୍କ ବିରୁଦ୍ଧରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ମେନୁସ୍କ୍ରିପ୍ଟ ଲେଭେଲରେ ହେଇଛି, ଯାହା ଆମ ଅନୁଧ୍ୟାନରୁ ଏବେ ଜଣାପଡ଼ୁଛି, ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି, ଯିଏ ପେପର ସେଟିଂ କରିଛନ୍ତି, ଯେଉଁ ପ୍ରଫେସର କରିଛନ୍ତି, ତାଙ୍କ ଲେଭେଲରେ ହେଇଛି।
ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବାତିଲ ସୂଚନା ପାଇ ଛାତ୍ରଛାତ୍ରୀ ହୋଇଥିଲେ ଅସନ୍ତୁଷ୍ଟ। କିଛିଦିନ ପରେ ପିଜି ଏଣ୍ଟ୍ରାନ୍ସ ହେବାକୁ ଯାଉଥିବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହେବା ସହ ଚାପରେ ରହିବେ ବୋଲି କହିଛନ୍ତି ପରୀକ୍ଷାର୍ଥୀ। ସେପଟେ କର୍ତ୍ତୃପକ୍ଷ କହିଛନ୍ତି, ପିଲାଙ୍କ ସୁବିଧା ପ୍ରତି ଦିଆଯିବ ଗୁରୁତ୍ୱ।
ଆମେ ସବୁ ପ୍ରିପେୟାର ହେଇକିନା ଆସିଥିଲୁ ପୁରା, ଆରୁ ଏକ୍ଜାମ୍ ହଲ୍ନୁ ଆମକୁ ପୁରା ବାହାର କରାବାର୍ ଲାଗି କହିଲେ। ପୁରା ବହୁତ ଖରାପ ଲାଗୁଛି। ଆମର ଏକ୍ଜାମ୍ ପୁରା ଯେତ୍କି ପଢ଼ିକିନା ଆସିଲୁ, ମେହନତ କରିକିନା ଆସିଲୁ, ସବୁ ବର୍ବାଦ ହେଇଗଲା।
ବିଶ୍ୱସ୍ତ ସୂତ୍ରନୁ ଖବର ମିଲିଛେ ଆମକୁ ଯେ ଗୋଟେ ପାର୍ଟିକୁଲାର ଛାତ୍ର ସଂଗଠନ ଇଥିର୍ ଭିତରେ ସମ୍ପୃକ୍ତ ଅଛନ୍, ଯେନ୍ମାନେ ପ୍ରତ୍ୟେକ କୋଶ୍ଚେନ୍ ପେପର ଲିକ୍ରେ ଭାଗିଦାରୀ ଅଛନ୍, ପିଲାମାନଙ୍କନୁ ପଇସା ଡିମାଣ୍ଡ କରୁଛନ୍, ଆମକୁ 5-6 ପ୍ରତ୍ୟେକ ପେପର ଲାଗି 5-6 ହଜାର ଟଙ୍କା ବଢ଼େଇ ଦେମୁ ମାର୍କା ବୋଲିକରି ଡିମାଣ୍ଡ କରୁଛନ୍।
ଛାତ୍ରଛାତ୍ରୀମାନଙ୍କୁ ବୁଝେଇ ଦିଆଯାଇଛି, କ୍ୟାରିୟର ଉପରେ କିଛି ଏହା ପ୍ରଭାବ ପଡ଼ିବନି। ନିଶ୍ଚିତ ଭାବରେ ଉଚ୍ଚ କର୍ତ୍ତୃପକ୍ଷ ଏ ବିଷୟରେ ବିଚାର କରିବେ ଏବଂ ପରୀକ୍ଷା ଠିକ୍ ସମୟରେ ହେଇ ତାଙ୍କର ଫଳାଫଳ ଠିକ୍ ସମୟରେ ବାହାରିବ।
ପ୍ରଶ୍ନପତ୍ର ଲିକ୍ ଏବଂ ଭାଇରାଲ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଗତକାଲି ଫିଜିକ୍ସ ପରେ ଆଜି ପୁଣି ଥରେ ଏଜୁକେସନ ଅନର୍ସ ପତ୍ର ଲିକ୍ ହୋଇଥିବା ସ୍ପଷ୍ଟ କରିଛନ୍ତି ପରୀକ୍ଷା ନିୟନ୍ତ୍ରକ। ତେବେ କେଉଁଠି ଏବଂ କିଭଳି ଲିକ୍ ହେଲା, ତାକୁ ନେଇ ଆରମ୍ଭ ହୋଇଛି ଇନଭେଷ୍ଟିଗେସନ୍। ସମ୍ବଲପୁର ୟୁନିଭର୍ସିଟିରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।